ଜଗନ୍ନାଥ ମନ୍ଦିରର ଯେଉଁ ବାନାଟି ଉପରେ ଲାଗିଛି, ଆପଣ ଦେଖିବେ ସେଥିରେ ସିମ୍ବଲ ଥାଏ ଏମିତି ଅର୍ଦ୍ଧଚନ୍ଦ୍ର ମଧ୍ୟରେ ଗୋଟିଏ ଡଟ୍। ସେ ସିମ୍ବଲର ଅର୍ଥ ହେଉଛନ୍ତି ନାଦବିନ୍ଦୁ ପରମବ୍ରହ୍ମ। ନାଦବିନ୍ଦୁର ଅର୍ଥ ହେଉଛି ଓଙ୍କାରର ପ୍ରତୀକ। ମାନେ ଆମର ମହାପ୍ରଭୁ ଯେଉଁ ମନ୍ଦିରରେ ବିଗ୍ରହ ପୂଜା ପାଉଛନ୍ତି, ସିଏ ହେଉଛନ୍ତି କାହାର ପ୍ରତୀକ? ପରମବ୍ରହ୍ମ ସ୍ୱରୂପ, ଯାହାଙ୍କର କୌଣସି ସ୍ୱରୂପ ନାହିଁ, ମାନେ ଶୂନ୍ୟର ପ୍ରତୀକ। ସେ ଯେଉଁ ଡଟ୍ଟି ଆମର ଅଛି, ସେ ଶୂନ୍ୟର ପ୍ରତୀକ। ମାନେ ଡଟ୍ ମାନେ ହେଉଛି ଆପଣ ସେଟାକୁ କମ୍ପ୍ଲିସନ୍ ଭାବନ୍ତୁ ବା ରାଉଣ୍ଡ ଭାବନ୍ତୁ ବା ଆପଣ ସେଟାକୁ ପୁରା ବ୍ରହ୍ମାଣ୍ଡର ସର୍କଲ ଭାବନ୍ତୁ ବା ସେଟା ଶୂନ୍ୟର ପ୍ରତୀକ। ତେଣୁ ସେଟା ନାଦ ବିନ୍ଦୁ ପରମବ୍ରହ୍ମ ବୋଲି ସେ ସିମ୍ବଲକୁ କୁହାଯାଏ। ତେଣୁ ପତିତ ପାବନ ବାନା ଭିତରେ ଯେଉଁ ସିମ୍ବଲଟି ଅଛି ତାଙ୍କୁ ବା ଯେଉଁ ପ୍ରତୀକାତ୍ମକ ଯେଉଁ ଚିତ୍ରଟି ଅଛି, ତାକୁ କୁହାଯାଏ ନାଦ ବିନ୍ଦୁ, ମାନେ ଓଙ୍କାର ବା ଶୂନ୍ୟତା ବା ଓଙ୍ଗର ପ୍ରତୀକ। ମାନେ ଆମ ସନାତନ ଧର୍ମର ଆମର ଯେଉଁ ଫେଥ୍ ଅଛି, ୟୁନିଭର୍ସାଲ ୟୁନିଫାଇଂ ଦି ଆବସଲ୍ୟୁଟ୍ ଶ୍ରୀ ଜଗନ୍ନାଥ, ଯିଏ ହେଉଛନ୍ତି ପରମବ୍ରହ୍ମ, ତାଙ୍କୁ ରିପ୍ରେଜେଣ୍ଟ କରୁଥିବା ବାଲା ସିମ୍ବଲ ହେଉଛି ନାଦ ବିନ୍ଦୁ ପରମବ୍ରହ୍ମ, ପତିତ ପାବନ ବାନାର ପ୍ରତୀକ।